ଶ୍ରୀ ମା ଶ୍ରୀ ଅରବିନ୍ଦ। ଡିଭାଇନ୍ ପାଥ୍ ଗ୍ରୁପକୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆମର ଛଅଟି ଆଲୋଚନା ସରିଛି। ଆଜି ସପ୍ତମ ଆଲୋଚନାରେ ଆମେ Progress to Knowledge, God Man Nature ଚାପ୍ଟରଟି ଆଲୋଚନା କରିଛେ। ଆଜି ଏଇଟ୍ ଆଉ ନାଇନ୍ଥ ପାରାଗ୍ରାଫକୁ ଟିକେ ସମରାଇଜ୍ କରିଦେବା। ଗୋଟି ଗୋଟି କରି ପଢ଼ିବା ସମ୍ଭବ ନୁହଁ। ଆମେ ପରସ୍ପର ନିର୍ଭରଶୀଳ ଭଗବାନ, ମଣିଷ ଏବଂ ବିଶ୍ୱ ଯେପରି ଭାବରେ ଶ୍ରୀ ଅରବିନ୍ଦ ଏଥିରେ ଆଲୋଚନା କରୁଛନ୍ତି, ଆମେ ଟୋଟାଲିଟିର କଥା କହୁଥିଲେ, କେହି କାହାକୁ ଛାଡ଼ିକରି ରହିପାରିବେ ନାହିଁ ବା ଗୋଟିଏ ତତ୍ତ୍ୱକୁ ଆମେ ଆର ଦୁଇଟି ତତ୍ତ୍ୱ ବ୍ୟତିରେକେ ବୁଝେଇ ପାରିବା ନାହିଁ। ସେଇ କଥାଟି ଚାଲିଛି, ସେଇ ପ୍ରସଙ୍ଗଟି ଚାଲିଛି। ଆମକୁ ଏପରି ଗୋଟେ ଜ୍ଞାନ ଭିତରକୁ ନେଇଯାଉଛନ୍ତି ଆମକୁ, ଯେମିତି ଗୋଟେ ଥ୍ରୀ ଡାଇମେନସନ୍, ମଣିଷ ଆଉ ବିଶ୍ୱ ଆମେ ଥ୍ରୀ ଡାଇମେନସନ୍ରେ ଦେଖୁଛୁ ନେଚରକୁ, ପ୍ରକୃତିକୁ, ବିଶ୍ୱକୁ। ବିଶ୍ୱ କୁହନ୍ତୁ, ପ୍ରକୃତି କୁହନ୍ତୁ, କସ୍ମସ୍, ୟୁନିଭର୍ସ, ଗୋଟିଏ ଜିନିଷ। ଏସବୁକୁ ଆମେ ଥ୍ରୀ ଡାଇମେନସନ୍ରେ ଦେଖୁଛୁ। କିନ୍ତୁ ଆମକୁ ଯେତେବେଳେ ଭଗବାନଙ୍କ ସହିତ ଇଏ ଆକୁ ଯୋଡ଼ୁଛନ୍ତି ଯେ ଡିଭାଇନ୍ ସ୍ରଷ୍ଟା ଯିଏ ସବୁର ସର୍ଜନାକାରୀ, ତାଙ୍କ ସହିତ ଯେତେବେଳେ ଏ ଦୁଇଟି ତତ୍ତ୍ୱକୁ ମିଶେଇକିରି ବୁଝାଉଛନ୍ତି, ସେତେବେଳେ ଆଉ ଗୋଟେ ଡାଇମେନସନ୍କୁ ଆମକୁ ସେ ନେଇଯାଉଛନ୍ତି, ଏପରିକି ଫୋର୍ଥ ଡାଇମେନସନ୍କୁ ଆମକୁ ନେଇଯାଉଛନ୍ତି। ଆମେ ପ୍ରଥମରୁ ଏପରି ଭାବିବା ଯେ ଆଉ ଗୋଟେ ଡାଇମେନସନ୍କୁ ଆମର ମାଇଣ୍ଡକୁ ନେଇଯାଉଛନ୍ତି, ଯାହାଫଳରେ ମନର ଗୋଟେ ପ୍ରସାରତା ବା ଗୋଟେ ବ୍ୟାପ୍ତି ହେବ ଏବଂ ସେ ବ୍ୟାପ୍ତି ଭିତରେ it can understand the three principles. ସେଇ ସୀମିତତା ଭିତରେ, ଅହଂର ସୀମିତ ବାଡ଼ ଭିତରେ ଏଇ ଗୋଟେ ବିରାଟ ତତ୍ତ୍ୱକୁ ସେ ବୁଝିପାରିବ ନାହିଁ। ତେଣୁ ଆମକୁ ମନକୁ ପରିବ୍ୟାପ୍ତ କରିବା ସଙ୍ଗେ ସଙ୍ଗେ ଆଉ ଗୋଟେ ଡାଇମେନସନ୍କୁ ଆମକୁ ଉଠେଇ ନେବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ମନର ସଂକୀର୍ଣ୍ଣତା ଭାଙ୍ଗିଯିବ ଏବଂ ଟୋଟାଲିଟିର ପରିପ୍ରେକ୍ଷୀରେ ଆମେ ସମସ୍ତଙ୍କୁ ବୁଝିବା। ଇଏ ହେଉଛି ଏ ଚାପ୍ଟରର ମୂଳ କଥା ଯେ କି ସବୁ ଇଣ୍ଟର କନେକ୍ଟେଡ଼। ବର୍ତ୍ତମାନ ଇଣ୍ଟର କନେକ୍ଟେଡ଼ନେସ୍ର କଥା କହୁଛନ୍ତି। Everything is interconnected, you can't take something out and explain it. ସେଥିପାଇଁ କହୁଥିଲେ ଆଇଦର ଅର୍ ନାହିଁ, ଏସବୁକୁ ମିଶେଇକିରି ଆମକୁ ବୁଝିବାକୁ ପଡ଼ିବ ଟୋଟାଲିଟିର କଥା। ଯେତେବେଳେ କହୁଛନ୍ତି ମଣିଷକୁ ଦେଖିଲା ବେଳକୁ ଉପରୁ ସେ ଯେପରି ଦିଶୁଛି, ସେ ସେତିକି ଯଥେଷ୍ଟ ନୁହଁ। ସେ ପ୍ରକୃତରେ ସେପାରେଟ୍ ନୁହଁ। ସେ ଭାବୁଛି ମୁଁ ସେପାରେଟ୍, ସେ ପ୍ରକୃତରେ ସେପାରେଟ୍ ନୁହଁ, ସେ ଶାଶ୍ୱତ ନୁହଁ କିମ୍ବା ସେ ସର୍ବଗତ ବା ସର୍ବବ୍ୟାପୀ ନୁହଁ। ତେଣୁ ମନ, ପ୍ରାଣ, ଶରୀର ନେଇକରି ଯେଉଁ କ୍ଷୁଦ୍ର ଜୀବଟେ ଅଛି, ସେଇ ସମୁଦାୟ ବିଶ୍ୱର ଏକ ଛୋଟ କ୍ଷୁଦ୍ର ଅଂଶ ମାତ୍ର ହେଇକି ରହିଛି। ତ ଆଜ୍ ସଚ୍ ମଣିଷ ଏ ବିଶ୍ୱର ଗୋଟେ ଏକ୍ସପ୍ଲାନେସନ୍ ବା ଭଗବାନଙ୍କର ଗୋଟେ ଏକ୍ସପ୍ଲାନେସନ୍ ହେଇପାରିବନି। ଆଜ୍ ସଚ୍ ଆମେ ଦେଖିବା, ଗୋଟେ ମଣିଷକୁ ସୁଧୁ ଦେଖିବା ଯଦି, ସେ ଏଇ ବିଶ୍ୱର ବି ଏକ୍ସପ୍ଲାନେସନ୍ ହେଇପାରିବନି। ତେଣୁ ଭିଜିବଲ୍ ୟୁନିଭର୍ସ ମଧ୍ୟ, ଏ ଦୃଶ୍ୟମାନ ଜଗତଟି ମଧ୍ୟ ଆପଣା ଭିତରେ ପର୍ଯ୍ୟାପ୍ତ ନୁହଁ। ହଁ, କାହିଁକି? କାହିଁକିନା ଏଇ ଯେତେ ଯେତେ ତାର ଅନସିନ୍ ମ୍ୟାଟେରିଆଲ ଫୋର୍ସେସ୍ ସବୁ ରହିଛନ୍ତି, ଅଦୃଶ୍ୟ ଜଡ଼ଶକ୍ତି ସବୁ ରହିଛନ୍ତି, ତାକୁ ଏଇ ବିଶ୍ୱର କୌଣସି ବ୍ୟାଖ୍ୟା, ପୂର୍ଣ୍ଣ ବ୍ୟାଖ୍ୟା ସେ ଦେଇପାରିବେନି। ଇଏ ଗୋଟିଏ ବି କଥା, ଅସୁବିଧା କଥା। ବିଶ୍ୱର କେମିତି, ବିଶ୍ୱ ବି ନିଜକୁ ବ୍ୟାଖ୍ୟା କରିପାରୁନାହିଁ। ଏତେ ଜିନିଷ ଆ ଭିତରେ ଅଛି, ମଣିଷ ଅନୁଭବ କରୁଛି ତା ଭିତରେ ଏବଂ ବିଶ୍ୱ ଭିତରେ ଏପରି ଜିନିଷ ସବୁ ଅଛି, ସେ ବୁଝିପାରୁନି, ତାକୁ ଅତିକ୍ରମ କରି ବିୟଣ୍ଡ his mind ଏସବୁ ତିଷ୍ଠି ରହିଛନ୍ତି। ଏଇଟା ବି ସେ ଗୋଟେ ଜାଣିପାରୁ, ଅନୁମାନ କରିପାରୁଛି। ଏଠି ସେଇ ଯେ ଦ୍ୱିତୀୟ ଅଦ୍ୱିତୀୟ ପୁରୁଷ, ସେଇ ଯେଉଁ ୱାନ୍ ଏବଂ ତାଙ୍କରି ଏକତ୍ୱ ଭିତରେ ସମଗ୍ର ସୃଷ୍ଟି ଧରା ହେଇକି ରହିଛି। ସେ ତାଙ୍କର ଯେଉଁ ୱାନନେସ୍, ସେଇ ୱାନ୍ ଏବଂ ୱାନନେସ୍କୁ ବାଦ ଦେଲେ କେହି ତିଷ୍ଠି ରହିପାରିବେନି। ତାର ବୁଦ୍ଧି କ୍ଷେତ୍ରରେ ହଉ, ସମ୍ବୁଦ୍ଧି ବା ଇଣ୍ଟ୍ୟୁସନ୍ କ୍ଷେତ୍ରରେ ହଉ ବା ଫିଲିଂର କ୍ଷେତ୍ରରେ ହଉ, ତାଙ୍କ ବିନା ଏସବୁର କିଛି ମୂଲ୍ୟ ନାହିଁ। କାହିଁକିନା ସିଏ ଦୁଇ ତତ୍ତ୍ୱକୁ ସପୋର୍ଟ କରୁଛନ୍ତି ଭଗବାନ, ସେଇ ବିଶ୍ୱ ଏବଂ ବ୍ୟକ୍ତିର ତତ୍ତ୍ୱକୁ ସପୋର୍ଟ କରୁଛନ୍ତି। ତାଙ୍କ ବିନା କିଛି କାହାର ମୂଲ୍ୟ ନାହିଁ। ତେଣୁ ମଣିଷ ଭିତରେ ଯେଉଁ ଜିଜ୍ଞାସା ରହିଛି, ତା ଭିତରେ ଯେଉଁ ଉଚ୍ଚତର ତତ୍ତ୍ୱ ସବୁ ରହିଛି ଜ୍ଞାନ ଅନ୍ୱେଷଣର, ସିଏ ସାଟିସ୍ଫାଏଡ଼ ହେଇପାରିବେ ନାହିଁ। He feels that there must be an infinite which holds these finites. ସେ ତା ଭିତରେ ସେ ଅନୁଭବ କରୁଛି ଆଉ ଏଇ ଗୋଟେ ଅନନ୍ତ ଭିତରେ ହିଁ ଏ ସବୁ ଫାଇନାଇଟ୍ ସବୁ ଶାନ୍ତ ବା ଯେଉଁ ଅଂଶ ସବୁ ରହିଛି, ନିର୍ଦ୍ଦିଷ୍ଟ ବସ୍ତୁ ସବୁ ରହିଛି, ସେ ତାରି ଭିତରେ ରହିଛନ୍ତି। ସେ ପୁଣି ଅନୁଭବ କରୁଛି ଏଇ ଜଗତ ଭିତରେ, ତାର ପଶ୍ଚାତରେ, ତାର ଚାରିପଟେ ଏକ ଅନନ୍ତତା ବା ଇନଫାନାଇଟ୍ ତିଷ୍ଠି ରହିଛି ଏବଂ ସିଏ ଗୋଟେ ବେସ୍ ଭଳିଆ ହେଇଛି, ଗୋଟେ ଆଧାରଶିଳା ରୂପେ ହେଇଛି। କ'ଣ? ଅଗଣିତ ପଦାର୍ଥର ଯେଉଁ ହାରମୋନିକୁ ସେ ରକ୍ଷା କରୁଛି, ପାରସ୍ପରିକ ସମ୍ବନ୍ଧ ଆଉ ମୂଳ ଏକତ୍ୱକୁ ସେ ଗୋଟେ ଆଧାରଶିଳା ଭଳିଆ ୟାକୁ ସେ ଧରି ରଖିଛି। ସେ ବିଶ୍ୱ ବ୍ୟକ୍ତି ସବୁ ଜିନିଷକୁ, ଯେତେ କସ୍ମିକ୍ ପ୍ରିନ୍ସିପଲ୍ ସେ ବ୍ୟକ୍ତିକୁ ସିଏ ସେଇ ତତ୍ତ୍ୱଟି ପରମ ଅନନ୍ତ, ସେଇ ତତ୍ତ୍ୱଟି ତାର ୱାନନେସ୍ ଭିତରେ ଏ ସବୁକୁ ଧରି ରଖିଛି। ତେଣୁ ସେ ସବୁବେଳେ ତାର ଚିନ୍ତା ସବୁବେଳେ ଗୋଟେ ଆବସୋଲ୍ୟୁଟ୍ର ଆବଶ୍ୟକତା ଅନୁଭବ କରୁଛି। Absolute, somewhere there is some absolute, ଯାହା ଉପରେ କି ଏ ସବୁ ନିର୍ଭରଶୀଳ ହେଇକରି ରହିଛନ୍ତି। ତା ଭିତରେ ଅନ୍ୱେଷଣର ଭାବ ରହୁଛି, ସେ ଜାଣିପାରୁଛି, ଅନୁମାନ କରିପାରୁଛି, ଗୋଟେ ଅଲ୍ଟିମେଟ୍ ଟ୍ରୁଥକୁ ମଧ୍ୟ ସେ ଖୋଜୁଛି। ତାର ଚିନ୍ତାର ସେମିତି ଗୋଟେ ସତ୍ୟ ବି ସେ ଖୋଜୁଛି, ଅଲ୍ଟିମେଟ୍ ଟ୍ରୁଥକୁ ଖୋଜୁଛି, ଟ୍ରୁଥ୍ ଅଫ୍ ଥିଙ୍ଗସ୍, ପରମ ସତ୍ୟ, ଗୋଟେ କ୍ରିଏଟିଭ୍, ଗୋଟେ କ୍ରିଏଟିଂ ପାୱାର ଅର୍ ଫୋର୍ସ, ମାନେ ଗୋଟେ ସାମର୍ଥ୍ୟ ଏପରି ଫୋର୍ସ ରହିଛି, ସିଏ ସବୁ ଜିନିଷକୁ ଜନ୍ମ ଦେଉଛି ଏବଂ ସବୁକୁ ଧାରଣ କରି ରହୁଛି। ଅର୍ ଏ ବିଙ୍ଗ, ଗୋଟେ ସତ୍ତା, ସିଏ ସବୁର କାରଣ ହୋଇ ରହିଛନ୍ତି। ଏଇସବୁ ଜିନିଷ ମଧ୍ୟ ତାର ମନ ଆବଶ୍ୟକ କରୁଛି। ସେ ଯେଉଁ ନାଁରେ ତାକୁ କହୁନା କାହିଁକି, ସେ ଗୋଟେ ପରମ ପରାତ୍ପର, ସୁପ୍ରିମ, ଡିଭାଇନ୍, ଗୋଟେ କାରଣ, ଆଦି କାରଣ, ଗୋଟେ ଇନଫାନାଇଟ୍, ଅନନ୍ତ ଏବଂ ଶାଶ୍ୱତ, ଇଟର୍ନାଲ, ଏ ପରମାନେଣ୍ଟ, ଗୋଟେ ନିତ୍ୟ ଏବଂ ଗୋଟେ ପରଫେକ୍ସନ୍, ଯେଉଁ ପରିପୂର୍ଣ୍ଣତା ସେ ଇଚ୍ଛା କରୁଛି, ସେଇ ଜିନିଷକୁ, ସେଇ ଜିନିଷ ସବୁ ଅଲ୍ ଟେଣ୍ଡସ୍ ଆଣ୍ଡ ଆସ୍ପାୟାର୍ସ ଏଇ ସବୁ ଆଡ଼କୁ ଗତି କରୁଛନ୍ତି, ଏ ଅଭିପ୍ସା ଏବଂ ଅଭିପ୍ସା କରୁଛନ୍ତି, ଏସବୁ ଜିନିଷ ସେ ଆଡ଼କୁ ଗତି କରୁଛନ୍ତି। ଏକ ପରମ ସର୍ବଗତତା ଅଲ୍ ପାଖରେ ପହଞ୍ଚିବାକୁ ପଡ଼ିବ ଆମକୁ, ଯାହା ଭିତରେ କି ଆମେ ସମସ୍ତେ ଅନନ୍ତ କାଳ ଲାଗି ଅବସ୍ଥିତ ଅଛୁ, ଯାହା ବିନା ଆମର ଅସ୍ତିତ୍ୱ ସମ୍ଭବ ହେଇନଥାନ୍ତା। ଦେଖିବା ଆମେ ନେକ୍ସଟ ପାରା 9ରେ ଛୋଟ ଯୋଡ଼ିଏ ତିନିଟି ତତ୍ତ୍ୱ ରହିଛି, ତାକୁ ଆମେ ଶୀଘ୍ର ଆଲୋଚନା କରିଦେବା। ଯେଉଁ ଅନ୍ୟ ଦୁଇଟି ବିଭାଗ ରହିଲା, even this absolute he cannot really affirm by itself and to the exclusion of the other two categories. ଭଗବାନଙ୍କ କଥା ପଡ଼ିଲା ଯେ ଆବସଲ୍ୟୁଟ୍, ଯେ ପରମ, ସିଏ ବି ନିଜକୁ ଏଇ ଦୁଇଟି କାଟାଗୋରୀ ବିନା ନିଜକୁ ପୂର୍ଣ୍ଣ ରୂପେ ବୁଝେଇ ପାରିବେନି। କାହିଁକି? ସେ ଯେଉଁ ନିର୍ବିଶେଷ ତତ୍ତ୍ୱ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ତତ୍ତ୍ୱ ରୂପେ ନିଜକୁ ପ୍ରତିଷ୍ଠିତ କରିବେ, କାହିଁକିନା ବିଶ୍ୱ ନାହିଁ ନା ବ୍ୟକ୍ତି ନାହିଁ। ଭଗବାନ ସିଏ ନିର୍ବିଶେଷ ତତ୍ତ୍ୱ, ତାଙ୍କ ଭିତରେ ସେ ରହିଛନ୍ତି, ସିଏ ସ୍ୱୟଂ ସମ୍ପୂର୍ଣ୍ଣ, ସେ କାହା ଉପରେ ନିର୍ଭର କରନ୍ତି ନାହିଁ। କିନ୍ତୁ ଯେତେବେଳେ ଆମେ ତାଙ୍କୁ ବୁଝିବାକୁ ଯିବା, ଏହି ଦୁଇଟି ଟର୍ମକୁ ଛାଡ଼ିଦେଲେ ତାଙ୍କୁ ଆମେ କ'ଣ ବୁଝିବା? କିଛି ବୁଝିପାରିବାନି। ତେଣୁ ସତେ ଯେମିତି ଗୋଟେ ଜଣାପଡ଼ିବ ଏଠି ସବୁ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଏଠୁ ସେ କେଉଁଠିକି ଲମ୍ଫ ପ୍ରଦାନ କରି ପଳେଇଛନ୍ତି ଆଉ ଆମକୁ କିଛି ସମସ୍ୟାର ଘର ଭିତରେ ପକେଇ ଦେଇ ଯାଇଛନ୍ତି। ଆଉ ଏଇଠି ଗୋଟେ ଇନଏକ୍ସପ୍ଲିକେବୁଲ୍ ବା ଗୋଟେ ଅବର୍ଣ୍ଣନୀୟ ବା ଅବୋଧ୍ୟ ରହସ୍ୟମୟତା ମିଷ୍ଟିସିଜିମ୍ ଭିତରେ, ମିଷ୍ଟିଫିକେସନ୍ ଭିତରେ ସୃଷ୍ଟି ରହିଛି। କେହି ନାହିଁ ବୁଝିବାକୁ, ସାହାଯ୍ୟ କରିବାକୁ କିଛି ନାହିଁ, ଗୋଟେ ରହସ୍ୟମୟତା ଭିତରେ ସୃଷ୍ଟି ରହିଛି। ଏପରି ଭଗବାନଙ୍କୁ ଯଦି ଛାଡ଼ିଦେବା, ତାଙ୍କୁ ବାଦ ଦେଇଦେବା, ଜଣାପଡ଼ିବ ଯେମିତି ସମସ୍ୟା କ୍ରିଏଟ୍ କରି ଏଠୁ ଦୌଡ଼ିକିରି କେଉଁଠି ଲମ୍ଫ ଦେଇ ପଳେଇଛନ୍ତି। ହୁଏତ ଏଇ ସଂସାରକୁ ନେଇକରି ମନ ବୁଝିଯାଇପାରେ, ମନକୁ ତୃପ୍ତି ମିଳିପାରେ କି ଗୋଟେ ତାର ଯେଉଁ ବୁଦ୍ଧି କ୍ଷେତ୍ରରେ ପ୍ରକୃତିକୁ ସର୍ବୋଚ୍ଚ ସ୍ଥାନ ଦେଇକରି ସେ ୟାକୁ କିଛି ମାନେ କିଛି ଦିନ ବା ପୁରାପୁରି ଗ୍ରହଣ କରିପାରେ, ସ୍ୱୀକୃତି ଦେଇପାରେ। କିନ୍ତୁ ତା ଭିତରେ ଯେଉଁ ତାର ହାର୍ଟ ରହିଛି, ତାର ୱିଲ୍ ରହିଛି, ତା ଭିତରେ ତାର ଷ୍ଟ୍ରଙ୍ଗେଷ୍ଟ ଆଉ ଇଣ୍ଟେନ୍ସେଷ୍ଟ ସତ୍ତାମାନେ ରହିଛନ୍ତି, ହଁ, ସିଏ ସବୁ କନଭିନ୍ସଡ ହେବେନି, ସିଏ ଠିକ୍ ଭାବରେ ବୁଝିପାରିବେନି। ଜଣାପଡ଼ିବ ସେ ଯେମିତି ଏକ ଉଦ୍ଦେଶ୍ୟହୀନ ସୃଷ୍ଟି ଭଳିଆ ରହିଛି, ଗୋଟେ ସ୍ୟାଡୋ ଭଳିଆ ଏଇଠି ରହିଛି। ସେ ପୁଣି କହୁଛନ୍ତି ବିଶ୍ୱ କ୍ଷେତ୍ରରେ ଦେଖିଲା ବେଳକୁ ମଧ୍ୟ ସେ ପରମ ଅନନ୍ତ ୟାକୁ ଗୋଟେ ଭାରି ଯତ୍ନ ସହିତ କନଷ୍ଟ୍ରକ୍ସନ କରିଛନ୍ତି। ତାଙ୍କର ମିଥ୍ୟାକୁ ଗୋଟେ କନଷ୍ଟ୍ରକ୍ଟେଡ ଲାଇ ଭଳିଆ ରହିଛି ଅନନ୍ତଙ୍କର, ଆଉ ବହୁତ ଯତ୍ନରେ ତିଆରି କରିଛନ୍ତି। ବଟ୍ ଏଇଟା is a lie, it is a constructed lie. ଆଉ ଏଇ ବିଶ୍ୱର ୱଣ୍ଡର ରହିଛି, ବ୍ୟୁଟି ରହିଛି, ଆର ଡିଲାଇଟ୍ ରହିଛି, ଯେତେ ଯେତେ ବିସ୍ମୟ, ସୌନ୍ଦର୍ଯ୍ୟ ଆଉ ଆନନ୍ଦ ରହିଛି, ଏଇଠି ସେ ଗୋଟେ ଗୋଟେ ପ୍ରକୃତରେ ମୂଳ ଅର୍ଥରେ ରହିପାରିନାହାନ୍ତି, ଗୋଟେ ଯନ୍ତ୍ରଣାପୂର୍ଣ୍ଣ ସୃଷ୍ଟି ହେଇକରି ଏଇଠି ରହିଛି। ସେସବୁ ସତ୍ତ୍ୱେ ବି, ସେସବୁ ସହିତ ବି ଯେତେ ୱଣ୍ଡର, ବ୍ୟୁଟି ଆଉ ଡିଲାଇଟ୍ ପୂର୍ଣ୍ଣ ହେଇ ରହିଥିଲେ ସୁଦ୍ଧା ସବୁ ଯନ୍ତ୍ରଣାପୂର୍ଣ୍ଣ ସୃଷ୍ଟି ହେଇକି ରହିଛି। ଆଉ କସ୍ମସ୍ ଗୋଟେ ଏ ହ୍ୟୁଜ୍ ବ୍ଲାଇଣ୍ଡ ଏନର୍ଜି ଭଳିଆ, ବ୍ଲାଇଣ୍ଡ ଅର୍ଗାନାଇଜଡ ଏନର୍ଜି ଭଳିଆ ରହିଛି। ତାର କୌଣସି ସିଗ୍ନିଫିକାନ୍ସ ନାହିଁ ବା ତାତ୍ପର୍ଯ୍ୟ ନାହିଁ। ତାର ନିଜ ସତ୍ତା ବି ଗୋଟେ ଟେମ୍ପୋରାରୀ ମାଇନ୍ୟୁଟ୍ ଆନୋମଲି ଭଳିଆ, ମାନେ ଗୋଟେ ଛୋଟିଆ ଅସ୍ଥାୟୀ ଅତି କ୍ଷୁଦ୍ର ବା ଅସଙ୍ଗତି ବୋଲି କହିପାରିବା ଆମେ। An anomaly incomprehensibly occurring in that senseless vastness. ସେ ବୋଧହୀନ ବିଶାଳତା ଭିତରେ ଏଠି ସଂଗଠିତ ହେଉଥିବା ଗୋଟେ ଘଟଣା ସଦୃଶ ଏ ବ୍ୟକ୍ତି ହେଇକି ରହିଛି। ତେଣୁ ଏଇ ଯେଉଁ କଥା ସବୁ ଆମେ ଦେଖିଲେ, ଆଗକୁ ଆଗକୁ ଅନ୍ୟ କଥା ପଡ଼ିବ। ଏଇଠି ଏ କଥାଟି, ଏଇ ଯେଉଁ ତତ୍ତ୍ୱର ପରସ୍ପରର ଇଣ୍ଟରଡିପେଣ୍ଡେନ୍ସ, ଇଣ୍ଟର ରିଲେଟେଡନେସ୍, ଇଣ୍ଟର କନେକ୍ଟେଡନେସ୍, ୟାକୁ ସେ ଏଇଠି ପ୍ରକାଶିତ କରିଛନ୍ତି ଏତେ ସୁନ୍ଦର ଭାବରେ ଯେ ଆମେ ଆମ ମନକୁ ସେ ଟ୍ରେନ୍ ଅପ୍ କରୁଛନ୍ତି, ବୁଝାଉଛନ୍ତି, ପ୍ରସ୍ତୁତ କରାଉଛନ୍ତି ଆହୁରି ବଡ଼ ବଡ଼ ଜିନିଷ ଆକୁ କେମିତି ମନ ଆମର ତାର ଗ୍ରହଣଶୀଳତା ଭିତରେ ସେ ପ୍ରାପ୍ତ କରିପାରିବ। କାରଣ ଗୋଟେ ଗ୍ରହଣଶୀଳ ମନକୁ ସେ ପ୍ରସ୍ତୁତ କରୁଛନ୍ତି। ମନ ବର୍ତ୍ତମାନ ରେଜିଷ୍ଟ କରୁଛି ସବୁ କଥାକୁ, ନୂଆ ନୂଆ ଜିନିଷକୁ ମନ, କାରଣ ଆମର ୱାର୍ଲଡ ଭ୍ୟୁ ଯାହା ତିଆରି ହେଇଛି, ଆମର ମେଣ୍ଟାଲ ୱାର୍ଲଡ ଯେମିତି ହେଇଛି, ତା ଭିତରେ ଆମେ ବାସ କରୁଛୁ। କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଛୋଟିଆ ଛୋଟିଆ ତତ୍ତ୍ୱକୁ ଧରିକରି ଆମେ ସର୍ବସ୍ୱ କରି ରଖିଛୁ। ସେ କିନ୍ତୁ ଚେଷ୍ଟା କରୁଛନ୍ତି ସବୁବେଳେ ତାକୁ ଭାଙ୍ଗିକରି ଗୋଟେ ବିଶାଳତା ଭିତରକୁ ଆମକୁ ନେଇଯିବେ, ଯେଉଁଥିରେ ଆମେ ସୃଷ୍ଟିର ରହସ୍ୟକୁ ପୂର୍ଣ୍ଣ ମାତ୍ରାରେ ବୁଝିପାରିବା, ଧରିପାରିବା ଏବଂ ସେଇ ଅନୁସାରେ ଆମ ସ୍ଥାନ ବାଛି ନେବା ଆମେ ବିଶ୍ୱରେ। କାରଣ ପ୍ରତ୍ୟେକର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ରହିଛି, that is unique. ସମସ୍ତଙ୍କର ଆମର ଏ ବିଶ୍ୱରେ ଗୋଟେ ନିର୍ଦ୍ଦିଷ୍ଟ, ଆମେ ଗୋଟେ ସ୍ପେଶାଲ ସତ୍ତା, ପର୍ଟିକୁଲାର ପର୍ପସ୍ରେ ଆମର ସୋଲ୍ ଆସିଛି ଏବଂ ତାର ମିଶନ ନେଇକରି ଆସିଛି। ତେଣୁ ଆମର ମନକୁ ଗୋଟେ ବିଶାଳତାର ଭୂମିକୁ ଉତ୍ତୀର୍ଣ୍ଣ କରିନେଇକରି ଆମକୁ ସେ ସୃଷ୍ଟି ରହସ୍ୟ ଆମ ଆଗରେ ଉପସ୍ଥାପିତ କରିବେ, ଯାହାକୁ ପ୍ରାପ୍ତ ହେଲା ପରେ ମନର କୌଣସି ଲିମିଟେସନ୍ ରହିବନି, ସୀମିତତା ରହିବନି, ତାର କୌଣସି ମିନନେସ୍ ରହିବନି, ତାର ଏକବାଗିଆ ଢଙ୍ଗ କିଛି ରହିବନି, ଗୋଟିଏ ଦିଗରୁ ବୁଝିବା ଢଙ୍ଗ ରହିବନି। ସେ ଗୋଟେ ଟୋଟାଲିଟିରେ ସବୁ ଜିନିଷକୁ ବୁଝିବ ଏବଂ ତାର ଗ୍ରହଣଶୀଳତା ବଢ଼ି ବଢ଼ି ଚାଲିବ, ଯାହାଫଳରେ କି ସେ ଭଗବାନଙ୍କୁ ତା ମନ ଭିତରେ ସ୍ଥାନ ଦେବା ପାଇଁ ସେଇଠି ଗୋଟେ ଉପଯୁକ୍ତ କ୍ଷେତ୍ର ହେଇ ଉଠିବ। ସେଇଠି ମନଟି ଆମର ଗୋଟେ ଉପଯୁକ୍ତ କ୍ଷେତ୍ର ହେଇ ଉଠିବ। ଏଇଠି ଶ୍ରୀ ଅରବିନ୍ଦଙ୍କର ପ୍ରୟାସ। Thank you everybody. ନମସ୍କାର।